ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ଆମ ସଂସ୍କୃତିକୁ ସ୍ୱାଗତ କରୁଛି ମୁଁ ତାପସୀ। ଜୀବନରେ ସଫଳତା ପାଇବା ପାଇଁ ପରିଶ୍ରମ ସହିତ ଭାଗ୍ୟର ସାଥ ମଧ୍ୟ ନିହାତି ଆବଶ୍ୟକ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ନିଜ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଅନେକ ଉପାୟ ରହିଛି। ଏଥିମଧ୍ୟରୁ ଏକ ଉପାୟ ଘରେ ବା ପୂଜା ଘରେ ରଖୁଥିବା ଦିଆସିଲି ସହ ମଧ୍ୟ ଯୋଡ଼ି ହୋଇକି ରହିଛି। ଅଧିକାଂଶ ଲୋକ ଠାକୁର ଘରେ ପୂଜା ପାଇଁ ଦିଆସିଲି ରଖିଥାନ୍ତି, କିନ୍ତୁ ଏହାର ପ୍ରଭାବ ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ପଡ଼ିପାରେ ବୋଲି କହୁଛି ବାସ୍ତୁଶାସ୍ତ୍ର। ତେବେ ଚାଲନ୍ତୁ ଜାଣିବା ପୂଜା ଘରେ ଦିଆସିଲି ରଖିଲେ କ'ଣ ହୋଇଥାଏ।
ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଦିଆସିଲି ରଖିବା ବର୍ଜନୀୟ। ଏହାଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ଖରାପ ପରିସ୍ଥିତି ଭୋଗିବାକୁ ପଡ଼ିପାରେ। ପ୍ରତ୍ୟେକ ଘରର ଠାକୁର ଘର ସବୁଠୁ ସୁନ୍ଦର ଏବଂ ପବିତ୍ର ସ୍ଥାନ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାରର ଜ୍ୱଳନଶୀଳ ସାମଗ୍ରୀ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ଉତ୍ପତ୍ତି ହୋଇଥାଏ। ତେବେ ଯଦି କେହି ବ୍ୟକ୍ତି ଜାଣନ୍ତରେ ଅବା ଅଜାଣତରେ ପୂଜା ଘରେ ଏଭଳି କୌଣସି ଜିନିଷ ରଖିଦିଅନ୍ତି, ତାହା ଯୋଗୁଁ ଅନେକ ପ୍ରକାର କ୍ଷତି ଘଟିପାରେ। ଏନେଇ ଜ୍ୟୋତିର୍ବିଦମାନେ କହିଛନ୍ତି ଯେ ପୂଜା ଘରେ ଦିଆସିଲି ରଖିଲେ ଘରକୁ ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାନ୍ତି। ଏସବୁ ଅଶୁଭ ଶକ୍ତି ମଣିଷର ବିଭିନ୍ନ କାର୍ଯ୍ୟରେ ବାଧା ଦେଇଥାଏ। ତେଣୁ ଅନେକ ଶୁଭ କାର୍ଯ୍ୟରେ ବିଳମ୍ବ ହେବା ସହିତ ଘରର ବ୍ୟକ୍ତିଙ୍କଠାରେ ମାଙ୍ଗଳିକ ଦଶା ଦେଖାଦିଏ। ଏହି ନକାରାତ୍ମକ ଶକ୍ତି ଯୋଗୁଁ ଘରେ ଧନର ଅଭାବ ଦେଖାଯାଇଥାଏ ଏବଂ ଋଣଭାର ମଧ୍ୟ ବୃଦ୍ଧି ପାଇଥାଏ। ଏହାଦ୍ୱାରା ପୂଜା, ଯଜ୍ଞ ଇତ୍ୟାଦିର ଫଳ ମଧ୍ୟ ପ୍ରାପ୍ତି ହୋଇନଥାଏ। ବାସ୍ତୁଶାସ୍ତ୍ର ମୁତାବକ ଘରେ କୌଣସି ବନ୍ଦ ଜାଗା ବା ଆଲମାରିରେ ଦିଆସିଲି ରଖାଯିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଦୂରରେ ରହିପାରିବ ଏବଂ ପରିବାରରେ ଖୁସି ଓ ବିକାଶ ଦିଗରେ ଆଗେଇ ପାରିବ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।